ଆପଣ ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ OTET ଆପଣଙ୍କୁ ପେପର 2 ବର୍ତ୍ତମାନ ଆମେ ଆପ୍ଲାଏ ଦେଖେଇବି। ଯେଉଁମାନେ ଆଗରୁ ପେପର 2, ପେପର 1 ଯାହା ବି ହଉ, ଆପଣ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ହଉ ବା ନୂଆ ଆପ୍ଲାଏ ପାଇଁ ହଉ, କିଛି ଏଥିରେ ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ। ଏବଂ ପେପର 2ର ମୁଁ ଦେଖିବି, ଆପଣ ପେପର 1 ପରେ ଆପଣଙ୍କୁ ଆପ୍ଲାଏ ଦେଖେଇଦେବି। ପେପର 2ର ବର୍ତ୍ତମାନ ଦେଖାଉଛି ଆପଣ ଆପ୍ଲାଏ। ତ ଆପଣଙ୍କୁ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି, କିନ୍ତୁ ସେଇଟା ଆପଣ ପୁରା ଆପ୍ଲାଏ କରିସାରିଲା ପରେ ଲାଷ୍ଟକୁ ଲଗ୍ ଆଉଟ୍ କରିସାରି ପୁଣି ଲଗ୍ଇନ୍ କଲା ପରେ ଆପଣ ଅପସନ୍ ଶୋ କରିବ। ସେଠି ଆପଣଙ୍କୁ ଦେଖେଇଦେବି କେମିତି ଆପଣ ରୋଲ୍ ନମ୍ବର ପୁଟ୍ କରିବେ। ବର୍ତ୍ତମାନ ଆପଣ କହୁଛି ଗୋଟେ ଜିନିଷ, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ। ଯେଉଁମାନେ ଡିଏଲ୍ଏଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଗ୍ରାଜୁଏସନ୍ ୱିଥ୍ ଡିଏଲ୍ଏଡ୍, ଯଦି ଆପଣ ଆପଣଙ୍କର ଡିଏଲ୍ଏଡ୍ ପରେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ଏଠି ଅପସନ୍ ମିଳୁନି। ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଯଦି ଆପଣ ଗ୍ରାଜୁଏସନ୍ ପରେ ଡିଏଲ୍ଏଡ୍ କରିଛନ୍ତି, ଦେନ୍ ଆପଣଙ୍କୁ ଆପଣ ଏଲିଜିବଲ୍ ବୋଲି ଦେଖାଉଛି। ଠିକ୍ ଅଛି, ଆପଣ ଆପ୍ଲାଏ ୱାଇଜ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫେସ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଆଉ ଗୋଟେ କଥା, ଯେଉଁମାନେ ଅଛନ୍ତି, ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଠି ଆପଣ ଦେଖନ୍ତୁ, ଆପଣ ଯେଉଁମାନେ ସେଭଳିଆ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଟିକେ ଭିଡ଼ିଓ ମୁଁ ଆପଣଙ୍କୁ ଲେନ୍ଦି ଦେଖାଇ ଦେଉଛି, ଯେହେତୁ କିଛି ଆପଣଙ୍କୁ ଜଣାଇବାର ଅଛି। ଏବଂ ଆଉ ଗୋଟେ କଥା, ଅନଟ୍ରେଣ୍ଡ ପାଇଁ ବି ଏଠି ଦେଖ ଅପସନ୍ ଶୋ କରୁଛି, ସେ ଜିନିଷଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି BSE Odisha website. ଆପଣ bseodisha.nic.in ୱେବସାଇଟ୍ରେ ଆସିଯାଆନ୍ତୁ। ଦେନ୍ ଆପଣଙ୍କୁ ଉପରେ ଏଭଳି ଦେଖନ୍ତୁ, ଏଠି ଶୋ କରିବ, ଏଇ ଯେଉଁ ଅପସନ୍ ଶୋ କରୁଛି। ତେଣୁ ଆପଣ ଏଇଟା ଏଇ ୱେବସାଇଟ୍ ହିଁ ଆସିଯାଆନ୍ତୁ, ଆପଣ ଭଲ ଦେଖି ନିଅନ୍ତୁ ଲିଙ୍କଟା। ତ ଦେନ୍ ଆପଣ ତଳକୁ ମୋବାଇଲରେ ଗୋଟେ ଆପ୍ଲାଏ କରିହେବନି, ମୁଁ ଡେସ୍କଟପ୍ରେ ଆପ୍ଲାଏ କରୁଛି, ମୋବାଇଲରେ ଆପ୍ଲାଏ ଶୋ କରୁନି ଅପସନ୍। ଠିକ୍ ଅଛି, ଆପଣ ତଳକୁ ଆସିଲା ପରେ ଆପଣଙ୍କୁ ଶୋ କରିବ OTET। ଠିକ୍ ଅଛି, OTET option show କରିବ ଆପଣଙ୍କୁ। ଗୋଟେ OTET option show କଲେ ଆପଣ ସେ OTET ଉପରେ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ କେମିତି କ୍ଲିକ୍ କଲେ। ଦେଖନ୍ତୁ, link for OTET 2019 show କରୁଛି ନ୍ୟୁ କରିକି, ସେ ତା ଉପରେ ଆପଣ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଗୋଟେ ପେଜ୍ ରିଡିମ୍ କରିଦିଆଯିବ, ଯେଉଁଠି ଆପଣଙ୍କର ଲିଙ୍କ୍, ଆପଣ ମୋବାଇଲରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ଲିଙ୍କ୍ ଦେଖେଇଦେବ, କିନ୍ତୁ ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ତାପରେ ପେଜ୍ ଓପନ୍ ହେବନି। ଠିକ୍ ଅଛି, ଆପଣ ଡେସ୍କଟପ୍ ମୋଡ଼୍ କରନ୍ତୁ, ଯାହା ବି କରନ୍ତୁ, ତ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ। ଏବଂ ଏଇ ଆପ୍ଲାଏ ମୁଁ ଆପଣଙ୍କୁ କହିବାକୁ ଅଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ମିଳିବ। OTETର ଆରାଉଣ୍ଡ 30+ କ୍ଲାସ୍, 70% କୋର୍ସ ଆମେ ମାନେ କମ୍ପ୍ଲିଟ୍ କରିସାରିଲୁଣି। ତ ଆପଣଙ୍କୁ କୌଣସି ବୁକ୍ର ଜରୁରତ ପଡ଼ିବନି। ଠିକ୍ ଅଛି, ଆଉ ଦେଖନ୍ତୁ, ଆପଣ ଏଇ ଅପସନ୍ରେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଉଛି, ସବୁ ଶୋ କରିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଯେଉଁ ରହିଛି ଡେଟ୍, ଆପଣଙ୍କର ଷ୍ଟାର୍ଟିଂ ହେଉଛି ଆଜିରୁ 15 ତାରିଖ ଷ୍ଟାର୍ଟ ହେଉଛି, ଦେନ୍ ଆପଣଙ୍କର 26 ତାରିଖ ଏଣ୍ଡ ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇବ। ତା ସହିତ ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ଅପସନ୍, ଏଇ ସବୁ ଜିନିଷ ଆପଣଙ୍କୁ ଡେଡ଼୍ ଲାଇନ୍ ଆପଣ ଦେଖିପାରିବେ। ଡେଡ଼୍ ଲାଇନ୍ ଆପଣଙ୍କୁ ମୁଁ ପୂର୍ବରୁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ତଥାପି ଏଇଠି ଆପଣ ଶୋ କରୁଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଏବଂ ଅନଲାଇନ୍ ପେମେଣ୍ଟ ବି ଆପଣ 15ରୁ 26 ଭିତରେ, ତାରୁ ଅଧିକା ହେବ ନାହିଁ। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ଶୋ କରୁଛି ଆପଣଙ୍କର ଟାଇମ୍ ଟେବୁଲ୍। ଠିକ୍ ଅଛି, ଆପଣଙ୍କର ଯେଉଁ ରହିଛି, ଆପଣ ଦେଖନ୍ତୁ, ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଆପଣ ଦେଖନ୍ତୁ, ଏଠି ଶୋ କରୁଛି 1800419। ଆପଣ ଦେଖିକି ଠିକ୍ସେ ଆପଣ କଲ୍ କରିନେବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ସବଜେକ୍ଟ ଷ୍ଟ୍ରିମ୍ ରହିଛି, ଆପଣଙ୍କର ଯାହା ବି ସବଜେକ୍ଟ ଷ୍ଟ୍ରିମ୍ ଆପଣ କଲ୍ କରିନେବେ। ଆପଣ ଦେଖନ୍ତୁ, ସବଜେକ୍ଟ ଷ୍ଟ୍ରିମ୍ ଆପଣ ଦେଖିପାରିବେ। ଏବଂ ତାପରେ ଆଉ ଗୋଟେ ରହିଛି, ଆପଣ ଦେଖନ୍ତୁ, ଏପଟେ ରେଜିଷ୍ଟ୍ରେସନ୍ ରହିଛି। ରେଜିଷ୍ଟ୍ରେସନ୍ ଆଗରୁ କାମରେ ଆସିବ, ଆପଣଙ୍କୁ ଦେଖେଇଦେବି କେମିତି ଆପଣ ମାନେ ଆପ୍ଲାଏ କରିସାରିଲା ପରେ ବ୍ୟାକ୍ କରି ରେଜିଷ୍ଟ୍ରେସନ୍ କରିକି ଦେନ୍ ଆପଣ ଯେଉଁ ପୂର୍ବର ଯେଉଁ ପେମେଣ୍ଟ ଅପସନ୍ ଆପଣ ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ନୂଆ ଆପ୍ଲାଏ କରୁଛନ୍ତି, ତ ଆମେ ବର୍ତ୍ତମାନ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଯେଉଁ ଶୋ କରୁଛି, ଆମେ ସେଠିକି ପଳେଇବା। ଦେନ୍ ସେଠିକି ଆମେ କ୍ଲିକ୍ କରିନେବା। ତାପରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖିପାରିବେ କେମିତି ଆପ୍ଲାଏ ହେବ, ଗାଇଡ଼ଲାଇନ୍ ସବୁ ଏଠି ମେନସନ୍ ଅଛି ଏବଂ ଆପଣଙ୍କର ସିଲାବସ୍ ମେନସନ୍ ସବୁ ଏଠି ମେନସନ୍ ଅଛି। ଆପଣ ଯାହା ବି ଚାହିଁବେ ଡାଉନଲୋଡ଼ କରି ଦେଖିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ସବୁ ଏଠି ଅଛି, ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବା, ଉପରକୁ ଯିବା ଏବଂ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆମେ ରେଜିଷ୍ଟ୍ରେସନ୍ କରିବା ଏବଂ କ'ଣ ପ୍ରୋବ୍ଲେମ୍ ରହିଛି ବି ମୁଁ ଆପଣଙ୍କୁ ଦେଖେଇବି ଏଠି। ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ନେମ୍ ମାଗିବ, ଦେନ୍ ଆପଣଙ୍କୁ କନଫର୍ମ ଫାଷ୍ଟ ନେମ୍, ଆପଣ ଯାହା ଫାଷ୍ଟ ନେମ୍ କନଫର୍ମ କରିବେ, ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଦେନ୍ ମିଡ଼ିଲ୍ ନେମ୍ ବି କନଫର୍ମ କରିବେ, ଯାହା ଲେଖିଛନ୍ତି ତାକୁ ଆଉ ଥରେ ଲେଖିବେ। ଆପଣଙ୍କୁ ସବୁ ଯାହା ଯାହା ବି ନେମ୍ ଲେଖୁଛନ୍ତି ଆମକୁ କନଫର୍ମ କରିବାକୁ ପଡ଼ିବ। ଲାଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ କନଫର୍ମ କରି ସବୁ କନଫର୍ମ କରିସାରିଲା ପରେ ଆପଣ ତଳେ ଗୋଟେ ଫୁଲ୍ ନେମ୍ ଶୋ କରୁଛି ଅପସନ୍, ସେ ଫୁଲ୍ ନେମ୍ ଅପସନ୍ ଉପରେ ଆପଣ ଟୋଟାଲ୍ ନାଁଟା ଆସିଯିବ, ଛାଁ ଛାଁ ଆସିଯିବ ଆପଣଙ୍କର। ଠିକ୍ ଅଛି, ତ ଏଇଟା ଆପଣ କରିଦେବେ ବୋଲି ଭାବୁଛି। ଏବଂ ତାପରେ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋବାଇଲ ନମ୍ବର। ଆପଣ ମୋବାଇଲ ନମ୍ବର ମାଗିବ, ଗୋଟେ ମୋବାଇଲ ନମ୍ବର ଲେଖି ପରମାନେଣ୍ଟ ନମ୍ବର ଦେବେ ଆପଣ, ତାପରେ ସେଇଟା କନଫର୍ମ କରିବେ, ଆଉ ଥରେ ଦେବେ ଏବଂ ତାପରେ ଅଲ୍ଟରନେଟ୍ ନମ୍ବର ଦେବେ। ତାପରେ ମେଲ୍ ID ଆପଣଙ୍କର ଦେବେ ଏବଂ ମେଲ୍ ID confirm କରିବେ ସେ ମେଲ୍ ID। ତାପରେ ଏଠି ଆପଣଙ୍କର QR code ଯେଉଁ ରହିଛି, ଆଉ ଯେଉଁ ଆପଣଙ୍କର କ୍ୟାପଚା କୋଡ଼୍, ସେଇଟା ଆପଣ ଦେଇଦେବେ। ଦେଲା ପରେ ସେଭ୍ ଅପସନ୍ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଟା ଫାଷ୍ଟ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ ଆପଣ, ଏଠି ଓପନ୍ ହେଇଯାଉଛି। ତ ହେଲା ପରେ ଆପଣଙ୍କର ଯେଉଁ ରହିଛି ଏଇଟା second page, second form fill up। ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ପେପର ଆପଣଙ୍କୁ ରହିଛି, ଆପଣଙ୍କୁ ଆପ୍ଲାଇଂ ଫର୍ କ'ଣ ପାଇଁ ଆପ୍ଲାଏ କରିବେ ଆପଣ, ଆପଣଙ୍କର ସିଲେକ୍ଟ କରିବେ ପେପର 1, ପେପର 2, ଯାହା ବି ସିଲେକ୍ଟ କରିବେ।
ତ ଆପଣ ଦେଖେଇ ଦେଉଛି ପେପର ଟୁ। ଆପଣ ଯେହେତୁ ଭିଡ଼ିଓ କରୁଛି, ପେପର ଟୁ ଆପଣ ସିଲେକ୍ଟ କରି ଦେଖେଇ ଦେଉଛି। ଦେନ୍ ଆପଣଙ୍କର ରହିଛି ଲୋ ଲାଙ୍ଗୁଏଜ୍ ପ୍ରିଫରେନ୍ସ। ଆପଣ କ'ଣ ଦେବେ? ଆପଣ ଦେବେ ଲାଙ୍ଗୁଏଜ୍ ପ୍ରିଫରେନ୍ସ ଓଡ଼ିଆ ଦିଅନ୍ତୁ, ସମସ୍ତେ ଓଡ଼ିଆ ଦିଅନ୍ତୁ। ଠିକ୍ ଅଛି। ଦେନ୍ ଆପଣଙ୍କର ରହିଛି ତାପରେ ଆପଣଙ୍କର ଅପସନ୍ ଯେଉଁ ରହିଛି, ଅପସନ୍ ସିଲେକ୍ଟ, ଆପଣ ଦେଖନ୍ତୁ କ'ଣ ସାଇନ୍ସ ନା ଆପଣଙ୍କର ସୋସିଆଲ ସାଇନ୍ସ, ଆପଣ ଯାହା ଚୁଜ୍ କରିନିଅନ୍ତୁ। ଠିକ୍ ଅଛି। ଚୁଜ୍ କରିନେଲା ପରେ ଆପଣ ଅଲଗା ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ସବଜେକ୍ଟ ସୋସିଆଲ ସାଇନ୍ସ ମୁଁ ନେଇଯାଉଛି। ଦେନ୍ ଆପଣଙ୍କର ରହିଛି ଟ୍ରେନିଂ ଷ୍ଟାଟସ୍। ଆପଣ ଦେଖନ୍ତୁ, ଅନଟ୍ରେଣ୍ଡ ଶୋ କରୁଛି ଏଠି, ଟ୍ରେଣ୍ଡ, ଅନଟ୍ରେଣ୍ଡ। ଦେନ୍ ଆପଣଙ୍କୁ ରହିଛି ଆପଣଙ୍କର ଯେଉଁ ମାନେ ପରସୁଇଂ ଫାଇନାଲ୍ ଇୟର୍। ଠିକ୍ ଅଛି। ପରସୁଇଂ ଫାଇନାଲ୍ ଇୟର୍ ବି ଅଛି, କିନ୍ତୁ ଲାଷ୍ଟକୁ ଆପଣ ଦେଖିବେ ପାଷ୍ଟ, ଓନ୍ଲି ପାଷ୍ଟ ଲେଖା ହେଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଟ୍ରେଣ୍ଡ ଉପରେ କ୍ଲିକ୍ କରିନିଅନ୍ତୁ। ଅନଟ୍ରେଣ୍ଡ ନୁହେଁ, ଟ୍ରେଣ୍ଡ ଉପରେ। ଅନଟ୍ରେଣ୍ଡ କଲେ ବି କିଛି ମାଗୁନି ଆପଣଙ୍କୁ। ଆପଣ ଟ୍ରେଣ୍ଡ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର NCT, ଦେଖନ୍ତୁ, NCT ବା RCIରୁ ରେକମେଣ୍ଡ ହେଇଛି ନାହିଁ, ଆପଣଙ୍କୁ କ୍ଲିୟରାନ୍ସ ଆସେ ନାହିଁ। ତେଣୁ ଏଇ ଜିନିଷଟା ଆପଣ ମାନେ ୟେସ୍ କରିବେ, ନୋ କରିବେ ନାହିଁ। ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ୟେସ୍ କଲା ପରେ ଦେନ୍ କାଟାଗୋରୀ ଆମେ ଯିବା। କାଟାଗୋରୀ ଅଛି ଏଠି ଜେନେରାଲ, SC, ST, OBC। ଆମେ ଦେଖନ୍ତୁ, ଆମେ ଜେନେରାଲ ସିଲେକ୍ଟ କଲେ ଆପଣଙ୍କୁ କୌଣସି ମାଗିବାର ନାହିଁ। ଏ ଦେଖନ୍ତୁ, ଆପଣଙ୍କୁ କନଫର୍ମେସନ୍ ମାଗୁଛି ପ୍ରଥମେ। ଆପଣ ଓକେ କଲା ପରେ ହିଁ ଏଇଟା ମାନେ ଆପଣଙ୍କୁ କନଫର୍ମ ହେବ। ଯଦି ଆମେ ସପୋଜ୍ ମୁଁ SC ବା ST ଦେଉଛି କି SEBC, କୌଣସି ବି କାଷ୍ଟ ଦେଉଛି, ଠିକ୍ ଅଛି, ମୁଁ ସପୋଜ୍ ଅନ୍ୟ କୌଣସି କାଷ୍ଟ ଚୁଜ୍ କରୁଛି, ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆପଣଙ୍କୁ ସାର୍ଟିଫିକେଟ୍ ମାଗିବ କି? ଆପଣଙ୍କୁ ମାଗିବ, କିନ୍ତୁ ଏବେ ନୁହେଁ। ଆପଣଙ୍କୁ ଅପଲୋଡ଼ିଂ ସାର୍ଟିଫିକେଟ୍ ଟାଇମ୍ରେ କାଷ୍ଟ ସାର୍ଟିଫିକେଟ୍ ମାଗିବ, କିନ୍ତୁ ଏଇଖିନା ଆପଣଙ୍କୁ କୌଣସି ନମ୍ବର ମାଗିବ ନାହିଁ। ଠିକ୍ ଅଛି। ଆମେ ଜେନେରାଲ ବର୍ତ୍ତମାନ କରିଦେବା, କାରଣ ଜେନେରାଲରେ କୌଣସି ସାର୍ଟିଫିକେଟ୍ ଦରକାର ହୁଏ ନାହିଁ କାଷ୍ଟ ସାର୍ଟିଫିକେଟ୍। ଯେହେତୁ ମୁଁ ଏଇଟା ଗୋଟେ ଆପଣଙ୍କୁ ଡେମୋ କରିବା ପାଇଁ ଦେଖାଉଛି। ଦେନ୍ ଆପଣ ଦେଖନ୍ତୁ, ଆଜ୍ ପର୍ your ଆପଣ ଡିଜାବିଲିଟି ଅଛି ନା, ୟେସ୍, ନୋ। ଆପଣ ୟେସ୍ କଲେ ଆପଣଙ୍କୁ ମାଗୁଛି ପରସେଣ୍ଟ ଅଫ୍ ଡିଜାବିଲିଟି ଆପଣ କେତେ ଅଛି, 40% ମିନିମମ୍ ଦରକାର ଆପଣଙ୍କର। ନୋ କଲେ କୌଣସିଟି ମାଗିବ ନାହିଁ ଆପଣଙ୍କୁ। ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଯେଉଁ ରହିଛି, ଆପଣଙ୍କର ରିଲିଜନ୍, ଆପଣ କ'ଣ ହିନ୍ଦୁ ନା ମୁସଲିମ ନା ଶିଖ ନା ଜୈନ, ଯାହା ବି ଅଛି ଆପଣ ଦେଇଦିଅନ୍ତୁ। ଆପଣଙ୍କର ଦେଇଛି ଏଠି ଦେଖନ୍ତୁ, do you compulsory, ଏଠି ଦେଖନ୍ତୁ, ଏଇଟା କିଛି ଅବଶ୍ୟ ନୁହେଁ, ହିନ୍ଦୁ ଆପଣ ଦେଇଦିଅନ୍ତୁ, କାହିଁକିନା ସମସ୍ତେ ପ୍ରାୟ ହିନ୍ଦୁ ଅଧିକା ଅଛନ୍ତି। ଯଦି ବି ଅନ୍ୟ ରିଲିଜନ୍ ଅଛନ୍ତି, ଦେଇଦିଅନ୍ତୁ। ଦେନ୍ ସେଣ୍ଟର ଏକ୍ଜାମ୍, ଏଥର ଆପଣ ସେଣ୍ଟର ଏକ୍ଜାମିନେସନ୍ ମାଗୁଛି, ଆପଣ କେଉଁ ସେଣ୍ଟର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ନିଜ ସେଣ୍ଟର ନିଜ ହିସାବରେ ଦିଅନ୍ତୁ, ଯେଉଁଠି ଆପଣଙ୍କ ପାଖ ହେବ। ଠିକ୍ ଅଛି। ଦେନ୍ ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଦେଇଦେଇଛି। ଏଠି ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ। ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ସେ ଦିଅନ୍ତୁ। ଆପଣଙ୍କର ଆକର୍ଡ଼ିଂ ଟୁ ବୋର୍ଡ଼ ସାର୍ଟିଫିକେଟ୍ ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି, ଯେଉଁ ପିଲାର ଆପ୍ଲାଏ କରୁଛି। ମୁଁ ଏଠି ରାଣ୍ଡମଲି ଆପ୍ଲାଏ କରୁଛି, ସେମିତି କିଛି ନାହିଁ। ଠିକ୍ ଅଛି। ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଦେଖନ୍ତୁ ଆପଣ date of birth, then date of birth ଆପଣଙ୍କର ଡେଟ୍, ମନ୍ଥ, ଦେନ୍ ଇୟର୍, ଏଇଟା ଆପଣ ଫର୍ମାଟ୍ ଠିକ୍ସେ ଦେଇଦେଲା ପରେ ଆପଣଙ୍କୁ ନିଜର ମାଗିବ। ଆପଣ ଦେଖନ୍ତୁ, ଆପଣଙ୍କର ଜେଣ୍ଡର କ'ଣ, ମେଲ୍ କି ଆପଣ ଇୟର୍ ପଳାଇ ଦେଖନ୍ତୁ, 24 ଇୟର୍ସ ପଳେଇଲା। ଆପଣ ଅଟୋମେଟିକ୍ ଇୟର୍ ପଳେଇ ଆସୁଛି 1/7/2019 ସୁଦ୍ଧା। ଦେନ୍ ଆପଣ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍, ଫିମେଲ୍। ଦେନ୍ ଆପଣଙ୍କର ତଳକୁ ଆସିଲା ପରେ ଫାଦର୍ସ ନେମ୍, ମଦର୍ସ ନେମ୍ ଏଇଟା ସିଲେକ୍ଟ କରିବେ। ଦେନ୍ ଆଡ୍ରେସ୍, ଆପଣଙ୍କର ସବୁ ଆଡ୍ରେସ୍ ଦେବେ। ଆପଣଙ୍କର ଆଡ୍ରେସ୍ ନମ୍ବର 1 ଆଉ 2 ଏବଂ 3। ଦେନ୍ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଆପଣଙ୍କର ପିନ୍କୋଡ଼୍ ଦେବେ। ପରମାନେଣ୍ଟ ଆଡ୍ରେସ୍ ଏହା ଦେବେ, କରେସ୍ପଣ୍ଡେନ୍ସ ଅଲଗା ଥିବ, ଅଲଗା ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଦେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଲେଖୁଛି ଆପଣଙ୍କର ଆମାଉଣ୍ଟ ଫି, ଆପଣଙ୍କୁ ₹500 ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ମୁଁ କରିଦେଇଛି ଆପଣଙ୍କର। ଦେଖନ୍ତୁ, କରିଦେଇ ସାରିଲା ପରେ ନେକ୍ସଟ ପେଜ୍କୁ ଆସିଗଲେ ଆମେ। ବର୍ତ୍ତମାନ ହିଁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇବ। ଯେଉଁମାନେ ଡିପ୍ଲୋମା ପରେ ଆପଣଙ୍କର ସିଟି ପରେ କରିଛନ୍ତି ଗ୍ରାଜୁଏସନ୍, ସେମାନଙ୍କର ନେଉନାହିଁ। ଯେଉଁମାନେ ଗ୍ରାଜୁଏସନ୍ ପରେ ସିଟି କରିଛନ୍ତି, ସେମାନଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ସବୁ ଏଠି ଅପସନ୍ ଅଛି। ଆପଣ କେଉଁ କେଉଁ କୋର୍ସ ପାଇଁ ଏଲିଜିବଲ୍ ଆପଣ OTET ଦେବା ପେପର ଟୁ, ଆପଣ ଦେଖି ନିଅନ୍ତୁ। ଏଇ କୋର୍ସ ଭିତରେ ଆପଣଙ୍କ ନାଁ ଥିଲେ ଆପଣ ଏଲିଜିବଲ୍। ଠିକ୍ ଅଛି। ଆମେ ଗୋଟେ ଗୋଟେ ଆପ୍ଲାଏ କରିବା। ବର୍ତ୍ତମାନ ଦେଖିବା କ'ଣ ରହିଛି ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ଆପ୍ଲାଏ ଦେଖାଇ ଦେଉଛି। ଆପଣଙ୍କୁ ଯାହା ବି ଆପ୍ଲାଏ ରହିଛି ଦେଖାଇଦେବି। ଏବଂ ଆଉ ଗୋଟେ କଥା, ଏଠି ଯେଉଁ diploma in elementary education, B.Ed ଏସବୁ ପାସ୍ ଦେଖାଉଛି, ଆପେରିଂ ଦେଖାଉନାହିଁ। ତ ହୁଏତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଜେନେରେଟ୍ ହେଇଛି ଲିଙ୍କ୍, କିଛି ତ୍ରୁଟି ଥାଇପାରେ ତାଙ୍କ ସର୍ଭରରେ, କିନ୍ତୁ ଏଇ ଜିନିଷ ଦେଖାଉଛି ଆପଣଙ୍କୁ। ମୁଁ ସେଠି ଦେଖାଇଦେବି। ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲାଏ କରିବେ କେମିତି, ଆପଣ ଆପ୍ଲାଏ କରିବେ। ଏଠି ଫାଷ୍ଟ ଆର୍ଟ୍ସ ଦେଇଦେଲେ ଆପଣଙ୍କର। ଏଠି ଦେଖନ୍ତୁ, ଏଇ ଜିନିଷଟା ପାସ୍ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଥିଲି, ପାସ୍ ବୋଲି ଦେଖାଉଛି, ଆପେରିଂ ଦେଖାଉ ନାହିଁ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍। ତ ଅନ୍ୟ ଯଦି ଆମେ ଦେଖିବା, BEd ଦେଖିବା କି ଯାହା ବି ତଳୁ ତଳ ଦେଖିବା, ଅନ୍ୟ କୌଣସି ଅପସନ୍ ଆପଣଙ୍କୁ ଦେଖେଇବ ନାହିଁ। ତ ବର୍ତ୍ତମାନ ଆମେ ଦେଖିନେବା, ଆଉ ଯାହା ଯାହା ଅପସନ୍ ଅଛି ଦେଖିନେବା, ପାସ୍ ଦେଖାଉଛି ନା ଅଲଗା କ'ଣ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଇୟର୍ ଦିଅନ୍ତୁ। ମୁଁ ଇୟର୍ ଦେଲି ଆପଣଙ୍କର ଇୟର୍, ସପୋଜ୍ ଆପଣଙ୍କର ଡିପ୍ଲୋମା ଏଜୁକେସନ୍ 2 ଇୟର୍, 2 ଇୟର୍ସ ଦେଲି। ଏବଂ ଆପଣଙ୍କର ଯଦି ଅନ୍ୟ ଷ୍ଟ୍ରିମ୍ ଦେଖିବା ବି ପାସ୍ ଦେଖାଉଛି, ଆଉ କିଛି ଦେଖାଉନି। ତେଣୁ ସେଥିରେ କିଛି ବର୍ତ୍ତମାନ ଜାଣିବାର ନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଯେ ପ୍ରୋବ୍ଲେମଟା କେଉଁଠି ହେଉଛି। ପ୍ରୋବ୍ଲେମଟା ଏଇଠି ହେଉଛି। ଦେଖନ୍ତୁ, ଏଠି ଯେତେବେଳେ ଡେଟ୍ ଇୟର୍ ମନ୍ଥ ଦିଆଗଲା, ଡେଟ୍ ଇୟର୍ ମନ୍ଥ ଦିଆଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ଜିନିଷଟା ଆସୁଛି, "Diploma in elementary education year of passing is get must be greater than, should be greater than the year of graduation passing." କାହିଁକି ନା ଦେଖନ୍ତୁ ଆପଣ, ଏଠି ଦିଆହେଇଛି 2018 ମସିହାରେ ଗ୍ରାଜୁଏସନ୍ ପାସ୍ ଆଉଟ୍, 2015 ମସିହାରେ ଡିପ୍ଲୋମା ପାସ୍ ଆଉଟ୍, କିନ୍ତୁ ନେଉନାହିଁ। ଠିକ୍ ଅଛି, ମୁଁ ଧର ଅକ୍ଟୋବର କରିଦେଉଛି, କାହିଁକିନା ଅକ୍ଟୋବର ଲାଗି ନେଉନଥିବ, ଅକ୍ଟୋବର କରିଦେଉଛି। ତାପରେ ଭ୍ୟାଲିଡ୍ ମାରିଲେ ବି ଏଇଟା ନେଉନାହିଁ। ଅର୍ଥାତ୍ ଆପଣ ବର୍ତ୍ତମାନ ଯଦି ରୁଲ୍ ଚେଞ୍ଜ ନ ହୁଏ, ତାହେଲେ ମୋଷ୍ଟ ଅଫ୍ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଏଠି ମାନେ ସଫର ହେବେ, କାହିଁକିନା ସେମାନେ ଡିପ୍ଲୋମା ପରେ ହିଁ ଗ୍ରାଜୁଏସନ୍ କରିଛନ୍ତି, ତେଣୁ ତାଙ୍କର ବର୍ତ୍ତମାନ ନେଉନାହିଁ। ସେମିତି କୌଣସି NCTE rule ନାହିଁ ଯେ କ'ଣ କାହା ପରେ କେଉଁ କ୍ୱାଲିଫିକେସନ୍ କିଏ ଆଚିଭ୍ କରିବ, ସେମିତି କୌଣସି ରୁଲ୍ ନାହିଁ। ଯଦି ଆପଣଙ୍କର BEd ହେଇଥାନ୍ତା, ଏଇଟା ମାନେ ନେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ BEd ନୁହେଁ, ଏଇଟା ଡିପ୍ଲୋମା, ଯାହାକି +2 ପରେ ଜଣେ କରିପାରିବ। ତେଣୁ ଏଇଟା ନେବା କଥା ନିହାତି। ୟା ଉପରେ କମ୍ପ୍ଲେନ୍ ହେବ ଏବଂ ଏଇଟା ରେକ୍ଟିଫାଏ ହେବ ବୋଲି ମୁଁ ଆଶା କରୁଛି। ଏବଂ ନିହାତି ଭାବରେ ଆପଣ ବି କମ୍ପ୍ଲେନ୍ କରନ୍ତୁ, ଟୋଲ୍ ଫ୍ରି ନମ୍ବର କମ୍ପ୍ଲେନ୍ କରନ୍ତୁ, ଯାଇକି କମ୍ପ୍ଲେନ୍ କରନ୍ତୁ ବୋର୍ଡ଼ ଅଫିସରେ, ଯାହାଫଳରେ କି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଦେଖନ୍ତୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ହ୍ୱାଟ୍ସଆପ୍ ମୋତେ କରନ୍ତୁ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କ୍ରିଏଟ୍ କରିଦେବି ୟା ପାଇଁ। ଆଉ ଅଛି ଅଲରେଡ଼ି କ୍ରିଏଟ୍ ହେଇକି, ତ ଆପଣଙ୍କୁ ଆଡ଼୍ କରିଦେବି, ଆପଣ ସେଠି ଯାଇକି ମାନେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ମୁଁ ଆଜି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ତାପରେ ଆପଣଙ୍କୁ କରିଦେଲି, ଇୟର୍ ଚେଞ୍ଜ କରିଦେଲି, ଆଗେ ଦେଇଦେଲି ଆପଣଙ୍କର ମାନେ ଯାହା ରହିଛି ଗ୍ରାଜୁଏସନ୍ କମ୍ପ୍ଲିସନ୍ ଆଗେ, ଦେନ୍ ସିଟି କମ୍ପ୍ଲିସନ୍, ତାପରେ ହେଇଗଲା ଠିକ୍ଠାକ୍। ଏଠି ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ିଂ ଦେଖେଇବ। ସାର୍ଟିଫିକେଟ୍ ଆପଣ ସବୁ HS certificate ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ କରିଛନ୍ତି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ସିଲାବସ୍ ହେଉଛି ଆପଣଙ୍କର HSCର, ଦେନ୍ ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ ଏଠି। ତ ସାର୍ଟିଫିକେଟ୍ ଆପଣ କିଛି ବି ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ବି ଅପଲୋଡ଼ କରିଦେବୁ, ସେମିତି କିଛି ନାହିଁ। ଏଠି ଦେଇସାରିଲା ପରେ ଆପଣଙ୍କୁ ଏଇଠି ଆସିଯିବ। ଆପଣ ଦେଖନ୍ତୁ, ନିଜ ସବୁ ଡିଟେଲ୍ ଆସିଯାଉଛି ଆପଣଙ୍କର। ଆସିଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳକୁ ଆପଣ କେମିତି ପେମେଣ୍ଟ ଆପଣ ଦେଖନ୍ତୁ। ଏଠି ଆପଣ କନଫର୍ମ କରିବେ, ସିଗ୍ନେଚର ପାଖରେ କନଫର୍ମ କରିବେ, ଦେନ୍ I agri ପାଖରେ କନଫର୍ମ କରିବେ। କନଫର୍ମ କଲା ପରେ ଦେଖନ୍ତୁ, ଏଠି କନଫର୍ମ କରିବେ, ଦେନ୍ କନଫର୍ମ କଲା ପରେ ଆପଣ ଯାଇକି ଦେଖନ୍ତୁ ଫାଇନାଲ୍ ସବମିଟ୍ କରିପାରିବେ। ଠିକ୍ ଅଛି, ଫାଇନାଲ୍ ସବମିଟ୍ ଆପଣ କରିପାରିବେ। ତ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ଅପସନ୍ ଶୋ କରିବ। ଠିକ୍ ଅଛି, ଆପଣ ଯଦି ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଏଠି ଓକେ କରିଦିଅନ୍ତୁ, ଦେନ୍ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଆପଣ ପେମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଶୋ କରିବ। ଏଠି କ୍ୟାପଚା ଦେବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି, ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଦେଖନ୍ତୁ ଆପଣ ଏଠି ସିକ୍ୟୁରିଟି କୋଡ଼୍ ଯାହା ବି ଅଛି, କ୍ୟାପଚା ସିକ୍ୟୁରିଟି କୋଡ଼୍ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ହେବ। ସବମିଟ୍ କଲା ପରେ ଆପଣଙ୍କୁ ଏଠି କୌଣସି ଅପସନ୍ ମିଳିବନି ଯେ ଆପଣ ନିଜ ରୋଲ୍ ନମ୍ବର ପୁଟ୍ କରିବେ, ଯାହା ବି କରିବେ, କିଛି ଅପସନ୍ ମିଳିବନି। ତେଣୁ ବର୍ତ୍ତମାନ ଆପଣଙ୍କୁ ସବମିଟ୍ କଲା ପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ତାପରେ କ'ଣ କରିବାକୁ ହେବ, କାହିଁକିନା ଆପଣ ସେଠି ପେମେଣ୍ଟ କରିଦେଲେ ଆପଣଙ୍କର କୌଣସି ଭ୍ୟାଲୁ ନାହିଁ, ଆପଣ ଆଗରୁ 500 ଟଙ୍କା ଦେଇଛନ୍ତି। ତେଣୁ ଆପଣଙ୍କୁ କେମିତି କରିବାକୁ ପଡ଼ିବ ଦେଖନ୍ତୁ। ଏଠି ସବମିଟ୍ କଲା ପରେ ଆପଣଙ୍କୁ ଏଠି ଏଇ ଯେଉଁ ପେଜ୍ ରେଡ଼ିମ୍ ହେଇଯିବ। ପେ ଯେଉଁ ଆପଣଙ୍କର ସେଠି ଆପଣଙ୍କୁ ମାଗିବ, ଯେଉଁ ବିଲ୍ ଡେସ୍କରେ ଆପଣଙ୍କୁ ଭିସା କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ମାଗିବ, କିନ୍ତୁ ଆପଣ ସେଠି ପେମେଣ୍ଟ କରନ୍ତୁନି ଯଦି ଆପଣ ଆଗରୁ କରିଛନ୍ତି। ଆପଣ ଏଠି ପଳେଇ ଆସନ୍ତୁ ମେନ୍ ପେଜ୍କୁ ପୁଣି ବ୍ୟାକ୍ କରି, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରନ୍ତୁ ଏଠି। ଠିକ୍ ଅଛି, ଯାହା ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଦେନ୍ ଆପଣଙ୍କର ଡେଟ୍ ଅଫ୍ ଯେଉଁ ଡେଟ୍, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ପୁଟ୍ କଲେ ହେଇଯିବ, ନହେଲେ ଆପଣଙ୍କ ପାସୱାର୍ଡ଼ ଗୋଟେ ଜେନେରେଟ୍ ହେଇଯାଇଥିବ ଆପଣଙ୍କ ମେଲ୍ରେ ନହେଲେ ମୋବାଇଲରେ, ସେଇଟା ଆପଣ ପୁଟ୍ କରନ୍ତୁ। ତ ପୁଟ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ପୁଟ୍ କରିପାରିବେ, ନହେଲେ ଡେଟ୍ ଅଫ୍ ବାର୍ଥ ପୁଟ୍ କରିପାରିବେ, ଯେକୌଣସି ଗୋଟେ। ଦେନ୍ ତାପରେ ଆପଣ ସିକ୍ୟୁରିଟି କୋଡ଼୍, ଠିକ୍ ଅଛି, ସିକ୍ୟୁରିଟି କୋଡ଼୍ ଆପଣ ପୁଟ୍ କରିବେ, ଯାହା ବି ସିକ୍ୟୁରିଟି କୋଡ଼୍ ଦେଇଛି ଏଠି। ମୁଁ ଆପଣଙ୍କୁ ପାସୱାର୍ଡ଼ ପୁଟ୍ କରୁଛି, ଦେନ୍ ସିକ୍ୟୁରିଟି କୋଡ଼୍ ପୁଟ୍ କରିବେ। ତ ଏଇ ଦୁଇଟା ଜିନିଷ ଯଦି ମ୍ୟାଚ୍ ନ କରିବ ଆପଣଙ୍କର, ଦେନ୍ ଆପଣଙ୍କର ଓପନ୍ ହେବନି। ଠିକ୍ ଅଛି, ଆପଣ ସିକ୍ୟୁରିଟି କୋଡ଼୍ ପୁଟ୍ କରନ୍ତୁ, ଯାହାଠୁ ବର୍ତ୍ତମାନ ଆପ୍ଲାଏ କଲେ ଯେଉଁଟାର, ଆଗରୁ ଆପ୍ଲାଏ କଲେ ଯେଉଁଟା ସେଇଟା ନୁହେଁ, ବର୍ତ୍ତମାନ ଆପ୍ଲାଏ କଲେ ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର କ୍ରିଏଟ୍ ହେଇଥିବ ଆପଣଙ୍କର, ସେଇଟା ଆପଣ ମେସେଜ୍ ଆସିଥିବ ନହେଲେ ମେଲ୍ ଆସିଥିବ, ସେଇଟା ଆପଣ ଦେଖିନେବେ। ଦେନ୍ ପୁଟ୍ କଲା ପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ପେଜ୍ ଆପଣ ଦେଖିଥିଲେ ଆଗରୁ ଆସୁଥିଲା 500ଟା ପେମେଣ୍ଟ ପାଇଁ, ଏଠି ଆପଣଙ୍କର ଚେକ୍ ଟୁ ଭ୍ୟାଲିଡ୍। ଆପଣ ପ୍ରଥମେ କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଲା ପରେ ଆପଣ କ୍ୟାପଚା କୋଡ଼୍ ସେ ଦିଅନ୍ତୁ, ଦେନ୍ ଆପଣ check your payment previous payment status, ଅର୍ଥାତ୍ ଆପଣ ଆଗରୁ ଯେଉଁ ପେମେଣ୍ଟ କରିଥିଲେ ତା ଷ୍ଟାଟସ୍ ଆପଣ ଚେକ୍ କରିବେ। ଯଦି ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣଙ୍କର ଚେକ୍ ଷ୍ଟାଟସ୍ ହେବନି। ଯଦି ଆପଣ କରିଛନ୍ତି, ଷ୍ଟାଟସ୍ ଚେକ୍ ହେଇଯିବ। ଠିକ୍ ଅଛି, ଏବଂ ଆପଣ ସେଠି ରୋଲ୍ ନମ୍ବର ମାଗିବ, ଏଠି ରୋଲ୍ ନମ୍ବର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ଦେନ୍ ଆପଣଙ୍କର ହେଇଯିବ। ଆଉ ଦେଖନ୍ତୁ ଆପଣଙ୍କର ମୁଁ ଏଠି ଟିକେ ଭୁଲ ହେଇଗଲା ସିକ୍ୟୁରିଟି କୋଡ଼୍, ତ ସିକ୍ୟୁରିଟି କୋଡ଼୍ ମୁଁ ଆଉଥରେ ଦେଇଦେଉଛି। ତ ଦେଇସାରିଲା ପରେ ଆମେ check your payment transaction status ଦେଖିନେବା। ଦେଖିନେଲା ପରେ ଦେଖନ୍ତୁ, ଯେହେତୁ ଏଇଟା ଆଗରୁ ହେଇନଥିଲା, ମୁଁ ଗୋଟେ ନୂଆ ଆଇଡ଼ିରେ ପେମେଣ୍ଟ ମାନେ ଆପ୍ଲାଏ କରୁଛି, ସେଥିପାଇଁ ଆପଣଙ୍କୁ ଏଠି ଷ୍ଟାଟସ୍ ଦେଖେଇଲାନି କିଛି, ନହେଲେ ଆପଣଙ୍କୁ ଦେଖେଇଦେବ। ତେବେ ଏ ଥିଲା ପୁରା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।